100 ବର୍ଷ ପରେ ଅତି ବିରଳ ସୂର୍ଯ୍ୟପରାଗ। ଦିନ 12ଟାରେ ଭାରତରେ ଘୋଟିଯିବ କିଟକିଟ ଅନ୍ଧାର। ଆଗକୁ ଏମିତି ସୂର୍ଯ୍ୟପରାଗ ଆସୁଛି, ଯାହା ସମସ୍ତଙ୍କୁ ଚମକାଇ ଦେବ। ଦିନ 12ଟାରେ ସବୁକିଛି ଅନ୍ଧାର ହୋଇଯିବ। ଦିନ ହଠାତ୍ ରାତିରେ ପରିଣତ ହୋଇଯିବ। 6 ମିନିଟ୍ 23 ସେକେଣ୍ଡ ପାଇଁ ଏଭଳି ଏକ ଅନ୍ଧକାର ମାଡ଼ି ଆସିବ। 100 ବର୍ଷରେ ଏଭଳି ଏକ ମହାଜାଗତିକ ଘଟଣା ଘଟିବାକୁ ଯାଉଛି। ଏମିତି ଏକ ମହାଜାଗତିକ ଘଟଣାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ମହାକାଶ ବିଜ୍ଞାନୀମାନେ ଏଥିରୁ ଅନେକ କିଛି ପରୀକ୍ଷା ନିରୀକ୍ଷା ପାଇଁ ଚେଷ୍ଟା କରୁଥିବା ବେଳେ ସାଧାରଣ ଲୋକେ ଏହି ମହାଜାଗତିକ ଘଟଣାକୁ ନିଜେ ଦେଖିବା ପାଇଁ ଚାହୁଁଛନ୍ତି। ଦିନରେ ଯେତେବେଳେ ହଠାତ୍ ରାତି ହୋଇଯିବ, ଏହି ଦୃଶ୍ୟ ଏକ ବଡ଼ ଜନସଂଖ୍ୟା ଦେଖିବା ପାଇଁ ସକ୍ଷମ ହେବେ। ଦକ୍ଷିଣ ୟୁରୋପ, ଉତ୍ତର ଆଫ୍ରିକା ଓ ମଧ୍ୟ ପ୍ରାଚ୍ୟର କିଛି ଅଂଶରେ 6 ମିନିଟ୍ 23 ସେକେଣ୍ଡ ଯାଏ ଏହି ମହାଜାଗତିକ ଘଟଣା ଦୃଶ୍ୟମାନ ହେବ। ଯେତେବେଳେ ସୂର୍ଯ୍ୟପରାଗର ପ୍ରକ୍ରିୟା ଆରମ୍ଭ ହୋଇଯିବ, ଖୁବ୍ ଶୀଘ୍ର ଅନ୍ଧାର ଘୋଟି ଆସିବ ବୋଲି କୁହାଯାଇଛି। ଭୋର ସମୟର ଦୃଶ୍ୟ ଯେମିତି ରହେ, ସେମିତି ସୂର୍ଯ୍ୟ ଦେଖାଯିବ ବୋଲି ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ଏହାର ପ୍ରଭାବରେ ସେହି ସ୍ଥାନଗୁଡ଼ିକରେ ତାପମାତ୍ରା 3ରୁ 7 ଡିଗ୍ରୀ ଯାଏ କମିଯିବ ବୋଲି ଆକଳନ କରାଯାଉଛି। Bureau report, journalist pen.